ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଆଜିକାର ଯେଉଁ ଟପିକ୍ଟା ଅଛି ସେଇଟା ଗୋଟେ ଗାର୍ଡେନିଂ ଭିଡ଼ିଓ ନୁହେଁ, ବରଞ୍ଚ ଗୋଟିଏ ଫ୍ଲାୱାର ଶୋ ହେଉଛି ଭୁବନେଶ୍ୱରର ଏକାମ୍ର କାନନରେ। ତ ମୁଁ ତାକୁ ହିଁ ଦେଖିବାକୁ ଆଜି ବାହାରି ଆସିଛି। ତ ପ୍ରଥମେ ଆମେ କଟକରୁ ବାହାରିଲୁ, ତ ବାହାରିକି ଆମେ ପଟିଆ ପଟ ଦେଇକି ଗଲୁ। ତାପରେ ପଟିଆ ଫେରିଲା ବେଳକୁ ଆମେ ହାଇୱେ ଦେଇକି ଫେରି ଆସିଲୁ। ତ ଏଇଠି ଦେଖନ୍ତୁ, ଏବେ ପହଞ୍ଚି ଯାଇଛେ ଫ୍ଲାୱାର ଏକ୍ଜିବିସନରେ। 2025ର ଏଇଟା ହେଉଛି ଫ୍ଲାୱାର ଏକ୍ଜିବିସନ୍ ଏକାମ୍ର କାନନରେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି। ଗୋଟେ ପଟେ ୱାକିଂ ଆଉ ଗୋଟେ ପଟେ ଗାଡ଼ି। ତ ଏଇଟା ଏଣ୍ଟ୍ରାନ୍ସଟା। ତେବେ ଏଇଟା ମୁଖ୍ୟ ଏଣ୍ଟ୍ରାନ୍ସ କହିବାକୁ ଗଲେ, କିନ୍ତୁ ଯେଉଁ ଜାଗାରେ ହେଉଛି ପ୍ରଦର୍ଶନୀ ସେଇ ଜାଗାଟା ବି ଟିକେ ଆଉ ଟିକେ ଭଲ ଭାବରେ ସଜା ହେଇଛି। ଜଷ୍ଟ ଏଇଟା ସାମ୍ନାଟା। ତ ଏଇଟା ହେଲା ଆମର ଗେଟ୍। ଗେଟ୍ ଭିତରେ ଆଉ ଗୋଟେ ଗେଟ୍। ତ ଏଇଠି ଆମେ ପଶିଲେ ଭିତରକୁ। ତାପରେ ଦେଖନ୍ତୁ କେତେ ଲୋକ, ଗହଳି ଯେ ଗହଳି। ଗୁରୁବାରରେ ମୁଁ ବାହାରିଛି, ଯାଇଛି। ତ ଏଇଟା ଆଜି ମୁଁ ପୋଷ୍ଟ କରୁଛି, କାଲି ମୁଁ ପୋଷ୍ଟ କରିବାକୁ ମୋତେ ସମୟ ହେଲାନି ଆଉ ରାତି ହେଇଗଲା ଫେରିବାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବୋଗନଭେଲିଆର ବଡ଼ ବଡ଼ କୁଣ୍ଡରେ ସବୁ ଲାଗିଛି ବୋଗନଭେଲିଆ। ବହୁତ ଲୋକ ହେଉଛନ୍ତି ଦେଖିବାକୁ ଆଉ ବହୁତ ଲୋକ ଫଟୋ ବି ଉଠାଉଛନ୍ତି। ଏଠି ଦେଖନ୍ତୁ, ୱାଟରରେ ଅଛି, କିଛି ୱାଟର ପ୍ଲାଣ୍ଟସ୍ ଅଛି, ୱାଟର ଲିଲି ଅଛି। ଆଉ ଏଠି ଗୋଟେ ମଝିରେ ବୋଇତଟେ ହେଇଛି, ଟିକେ ଜୁମ୍ କରୁଛି ଦେଖନ୍ତୁ। ଏଇଟା ଗୋଟେ ବୋଇତଟେ ଅଛି, ବୋଇତ ଉପରେ ମଧ୍ୟ ଫୁଲ ସଜା ହେଇଛି। ତାପରେ ଗୋଟେ ଗୋଟେ ସ୍ପେସ୍ରେ ଫୁଲ ସବୁ ରହିଛି, ଏମିତି ଡାଲା ହେରିକା ରଖା ହେଇଛି ଗୋଟେ ଗୋଟେ ଜାଗାରେ। ଆଉ ଏପଟେ ଦେଖନ୍ତୁ, ଏପଟ ସାଇଡ଼ଟା ମଧ୍ୟ ପାହାଡ଼ ପରିକା ଅଛି, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ କଲର୍ କମ୍ବିନେସନ୍ କରିକି ଗଛ ଗୁଡ଼ିକ ଲଗା ହେଇଛି। ଆଉ ଏଠି ଦେଖନ୍ତୁ ପଦ୍ମ ଗୁଡ଼ିକ ଫୁଟିଛି କେମିତି କେତେ ସୁନ୍ଦର ଭାବରେ। ଆଉ ଟିକେ ପାଖକୁ ତ ଯାଇ ହେଉନାହିଁ, ଟିକେ ଦୂରରେ ସବୁ ଫୁଟିଛି, କିନ୍ତୁ ପଦ୍ମ ଗୁଡ଼ିକ ବହୁତ ସୁନ୍ଦର ଭାବରେ ପୁରା ପିଙ୍କ କଲର୍ର ପଦ୍ମ ଗୁଡ଼ିକ ଫୁଟିଛି। ଆଉ ଏଠି ଦେଖନ୍ତୁ, ଡାଲାରେ ସବୁ ସଜେଇକି ରଖା ହେଇଛି ଫୁଲ ଗୁଡ଼ିକ। ବହୁତ ସୁନ୍ଦର ଦୃଶ୍ୟ ଆଉ ଏତେ ସୁନ୍ଦର ରଙ୍ଗ ବିରଙ୍ଗର ବୋଗନଭେଲିଆ ଦେଖିକିରି ମନ ଖୁସି ହେଇଗଲା। ଗୋଟିଏ ଗୋଟିଏ ଗଛରେ ଦୁଇ ଚାରିଟା ରଙ୍ଗର ବୋଗନଭେଲିଆ ଫୁଟିଥିଲା। ଆଉ ଲୋକମାନେ, ଦର୍ଶକମାନେ ସବୁ ଆସୁଛନ୍ତି, ବହୁତ ଫଟୋ ବି ଉଠାଉଛନ୍ତି, ଭିଡ଼ିଓସ୍ ବି ବନାଉଛନ୍ତି। ଏଇଠି ଦେଖନ୍ତୁ, ବିଭିନ୍ନ ଆର ବର୍ଷକୁ, ଆସନ୍ତା ବର୍ଷକୁ ଏ ଗଛ ଗୁଡ଼ିକ ଆହୁରି ହେଲ୍ଦି ହେଇଯିବ, ବହୁତ ସୁନ୍ଦର ହେଇଯିବ। ଦେଖନ୍ତୁ, ଆମେ ପ୍ରଥମେ ଏବେ ପହଞ୍ଚିଗଲେ ଏଣ୍ଟ୍ରାନ୍ସରେ। ଏଇଟାକୁ ଯେ କହିବା ଫ୍ଲାୱାର ଏକ୍ଜିବିସନର ଏଣ୍ଟ୍ରାନ୍ସ। ଗୋଟେ ବଟରଫ୍ଲାଏ ହେଇଛି ପୁରାପୁରି ପତ୍ର ଆଉ ଫୁଲରେ। ଏଗୁଡ଼ିକ ସବୁ ଜରବେରା ଫୁଲ ଆଉ ସେବତୀ ଫୁଲ, ଏସବୁ ଫୁଲରେ ସଜା ହେଇଛି। କେତେ ସୁନ୍ଦର ଭାବରେ ଲୋକ ଗହଳି ଆପଣ ଦେଖିପାରୁଥିବେ, କେତେ ଗହଳି। ଆମେ ପହଞ୍ଚିଲା ବେଳକୁ 4ଟା ହେଇଯାଇଥିଲା। ତ 4ଟା ବେଳକୁ ବହୁତ ଗହଳି ହେଇଥିଲା, ଲୋକ ବହୁତ ଆସୁଥିଲେ, ବହୁତ ବହୁତ ଦୂର ଦୂର ଜାଗାରୁ ସବୁ ଆସୁଥିଲେ। ତ ଆପଣମାନେ ବାସ୍ ଦେଖନ୍ତୁ ଆଉ ଆନନ୍ଦ ନିଅନ୍ତୁ ଆପଣମାନେ। ଏଇଟା ଆଉ 11 ତାରିଖ ପର୍ଯ୍ୟନ୍ତ, ମାନେ କାଲି ପର୍ଯ୍ୟନ୍ତ ଏଇଟା ଅଛି। ଲାଷ୍ଟ ହେଉଛି କାଲି, 7 ତାରିଖରୁ ଏଇଟା ଆରମ୍ଭ ହେଇଥିଲା ଆଉ 11 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଯଦି ଚାହିଁବେ ତ କାଲି ଯାଇକରି ଭିଜିଟ୍ କରିପାରିବେ। କୌଣସି ଏଣ୍ଟ୍ରି ଫିସ୍ ନାହିଁ ଆଉ ଆରାମସେ ଆପଣମାନେ ଯାଇକରି ଫୁଲ ଗୁଡ଼ିକର ଆନନ୍ଦ ନେଇପାରିବେ। ସେ ୟା ମଝିରେ ମଝିରେ ଗଛ ବିକ୍ରି ପାଇଁ ମଧ୍ୟ ଷ୍ଟଲ୍ସ ଲାଗିଛି, କୁଣ୍ଡ ଫୁଣ୍ଡ ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଫୁଲ ଗୁଡ଼ାକ ଅର୍ଗାନାଇଜ କରିକି ଲଗା ହେଇଛି। ଏଠି ଦେଖନ୍ତୁ କେତେ ଗେଣ୍ଡୁ ଲାଗିଛି, ସାଲଭିଆ ଲାଗିଛି ଆଉ କିଛି ଜାଫ୍ରି ଗେଣ୍ଡୁ ଲାଗିଛି, ଯେଉଁଟାକି ଆମେ କଟକି ଗେଣ୍ଡୁ କହୁ। ଏଠି ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ଗୋଲାପ ଫୁଲ ଫୁଟିଛି। ଏତେ ଗୋଟେ ଗୋଟେ ଗଛରେ 40-50ଟା କରି ଗୋଲାପ ଫୁଲ ଫୁଟିଛି, ବଡ଼ ବଡ଼ କୁଣ୍ଡରେ ସବୁ ଲାଗିଛି। ଆଉ ଭିଡ଼ିଓରେ ତ ଏମିତି ଦେଖାହେଉଛି, ନିଜେ ଆଖିରେ ଦେଖିଲେ କେତେ ସୁନ୍ଦର ଲାଗିବ। ଆଉ ମୋର ତ ମୋଟେ ମନ ହେଉନଥିଲା ଆସିବାକୁ ଘରକୁ। ଏତେ ସୁନ୍ଦର ଗଛ, ଏତେ ମାନେ ମୋ ଆଖି ଏତେ ତୃପ୍ତି ହେଇଯାଇଛି ଏ ଫୁଲ ଗୁଡ଼ିକ ଦେଖିକିରି। ଆପଣମାନେ ମଧ୍ୟ ଯଦି ଦୂରରେ ଅଛନ୍ତି, କଟକ ଭୁବନେଶ୍ୱରରେ ହେଲେ ତ ମୁଁ ସଜେଷ୍ଟ କରିବି ଆପଣ ଯାଇକି ନିଶ୍ଚିତ କାଲି ଭିଜିଟ୍ କରିକି ଆସନ୍ତୁ। ଆଉ ଯଦି ଦୂରରେ ଅଛନ୍ତି ତାହେଲେ ମୋ ଭିଡ଼ିଓ ଦେଖିକିରି ମନ ଶାନ୍ତି କରିନିଅନ୍ତୁ, କାହିଁକିନା ଏତେ ସୁନ୍ଦର ଫୁଲ ଏକା ସାଙ୍ଗରେ ଦେଖିବାକୁ ମିଳିବା କଷ୍ଟ। କେତେ ଗୋଲାପ ଦେଖିଲେ, କେତେ ସୁନ୍ଦର ଭାବରେ ଗୋଲାପ ଗୁଡ଼ିକ ଫୁଟିଛି ଆଉ ବିଭିନ୍ନ ଭେରାଇଟିର ଫୁଲ ଫୁଟିଛି। ଏଠି ଦେଖନ୍ତୁ କେତେ ଫୁଲ ଏଠି। କେତେ।
ଲୋକ ମଧ୍ୟ ଅଛନ୍ତି, ଗହଳି ମଧ୍ୟ ପ୍ରବଳ ମାତ୍ରାରେ ଗହଳି। ଏଠି ଦେଖନ୍ତୁ, ଏକପତ୍ରିଆ ଡାଲିଆ ଫୁଟିଛି କେତେ। ଏଠି ଗୋଟେ ଶଗଡ଼ଟେ ହେଇଛି, ଶଗଡ଼ ଉପରେ କିଛି ରଖା ହେଇଥିଲା ସେଥିରେ ଡାଲିଆ, ସେଟାକୁ ଆଉ ମୁଁ କରିପାରିନି। ଏଠି ଦେଖନ୍ତୁ, ଗେଣ୍ଡୁ ଫୁଲରେ ଗୋଟେ ଫୁଲ କରାହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜିନିଆ ଗଛ ଲାଗିଛି ଆଉ କେତେ ଶୋ ପ୍ଲାଣ୍ଟସ୍ ରହିଛି, ଇନଡୋର ପ୍ଲାଣ୍ଟସ୍ ଯେଉଁଗୁଡ଼ାକ ଆମେ କହୁ। ତ ବହୁତ ବଢ଼ିଆ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ବି ଏଗୁଡ଼ାକୁ କୁହାଯାଇପାରେ। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଗୋଟେ ଗୋଟେ ଜାଗାରେ କେତେ ସୁନ୍ଦର ଭାବରେ ଅର୍ଗାନାଇଜ କରିକି ରଖାହେଇଛି। ଏଠି ଦେଖନ୍ତୁ, ଫିଲୋଡେଣ୍ଡ୍ରନର କେତେ ବଡ଼ ବଡ଼ ଲିଭ୍ସ। ଆଉ ଏଠି ପୁଣି ଆସିଗଲା ଜିନିଆ, କେତେ ଛୋଟ ଛୋଟ ଗଛରେ ବୁସି ହେଇକରି ପୁରା ହେଇଛି ଜିନିଆ, ହାଇବ୍ରିଡ୍ ଜିନିଆ ଗୁଡ଼ିକ। ଗୋଟେ ଗୋଟେ ଜାଗାରେ। ଏଇଟା ତ ବାସ୍ ବହୁତ ଅଳ୍ପ, ଆଗକୁ ଆହୁରି ଯିବା, ଆଗରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଏଠି ଆସିଗଲା କ୍ରିସାନ୍ଥେମମ୍ ବା ସେବତୀ। ଗୋଟେ ଗୋଟେ ବୁକେ ପରିକା ଦେଖାଯାଉଛି, ଫୁଲ ବୁକେ ପରିକା, ଯେମିତି ଫୁଲ ବୁକେ ଥୁଆ ହେଲା ପରିକା ଦେଖାଯାଉଛି। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଆଖିରୁ ଛାଡୁନାହିଁ ମୋଟେ। ଏତେ ସୁନ୍ଦର ମନଲୋଭା ଦୃଶ୍ୟ, ମନ ପୁରିଯିବ ପୁରାପୁରି। କେତେ ସୁନ୍ଦର ୟୁନିକ୍ କଲର ଗୋଟେ। ଏଠି ଦେଖନ୍ତୁ, ଏଇ କ୍ରିସାନ୍ଥେମମଟା ବି ବହୁତ ସୁନ୍ଦର ଲାଗୁଛି। ଖଇରିଆ କଲର, ହଳଦିଆ colour, peach colour, pink colour. ଆଉ କିଛି ସ୍ନୋବଲ୍ ଭେରାଇଟି ମଧ୍ୟ ଏଠି ଆସିଛି। ଦେଖନ୍ତୁ, ଏଇଟା ସ୍ନୋବଲ୍ ଭେରାଇଟି, କିନ୍ତୁ ଏଥିରେ ଗୋଟିଏ ଗୋଟିଏ ଫୁଲ ହେବ, ବଡ଼ ବଡ଼ ଫୁଲ ହେବ। କେତେ ସୁନ୍ଦର ଭାବରେ। ଏଠି ଲିଲିୟମ ଆସିଛି, ଲିଲିୟମ ଏକ୍ସୋଟିକ୍ ଲିଲି, ବହୁତ ସୁନ୍ଦର କଲର ସବୁ। ଏଠି କିଛି ଦେଖନ୍ତୁ, ଏନ୍ଥୁରିୟମ ପ୍ଲାଣ୍ଟସ୍ ଗୁଡ଼ିକ, ବିଭିନ୍ନ ପ୍ରକାର ଏନ୍ଥୁରିୟମ ଅଛି ଏଥିରେ। ବହୁତ ସୁନ୍ଦର ସୁନ୍ଦର କଲରର, ପିଙ୍କ କଲରର, red, dark red, dark ସେଡ୍ସର କିଛି ବହୁତ ସୁନ୍ଦର କଲର ଏନ୍ଥୁରିୟମ। କିଛି ଗ୍ଲାଡିଓଲସ୍। ଆଉ ଗଛରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ହ୍ୟାଙ୍ଗିଂ ସବୁ ରହିଛି, ପିପିଲିର ହ୍ୟାଙ୍ଗିଂ, ଯୋଉଟାକି ରାତି ହେଲେ ଲାଇଟ୍ସ ତା ଭିତରେ ସବୁ ଜଳିବା ଷ୍ଟାର୍ଟ ହେଇଯିବ, ତ ବହୁତ ସୁନ୍ଦର ଭାବରେ ଦେଖାଯିବ। ଏଇଟା ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି, ତ ଆପଣମାନେ ଆସି ନିଶ୍ଚିତ ଭିଜିଟ୍ କରନ୍ତୁ। ଏଠି କିଛି ଦୋଳି ଫୋଳି ମଧ୍ୟ ଅଛି, ମୁଁ ସେଗୁଡ଼ାକ ଆଉ କଭର କରିନି। ମଝିରେ ଗୋଟେ ଷ୍ଟେଜ୍ ହେଇଛି, ସେଠି ଫଙ୍କସନ୍ ସବୁ ଚାଲିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇନଡୋର ପ୍ଲାଣ୍ଟସ୍, ଏଗ୍ଲୋନିମାର ଭେରାଇଟିଜ୍, ଡ୍ରେସିନାର ଭେରାଇଟିଜ୍, କେତେ ସୁନ୍ଦର ଭାବରେ ଅର୍ଗାନାଇଜ କରାହେଇଛି ଦେଖନ୍ତୁ।
ଆପଣଙ୍କୁ ପୁଣି ଆମର ଫ୍ଲାୱାର କାଉଣ୍ଟର ଅଛି, କୋର୍ଟ ଅଛି ଆମର ବ୍ୟାକ୍ ସାଇଡ଼୍ରେ ଷ୍ଟେଜ୍ରେ ଆପଣ।
ବହୁତ ସାରା ଲୋକ ଆସିକିରି ଏଠି ଯିଏ ଯାହାର ପସନ୍ଦିଦା ଫୁଲ ପାଖରେ ଫଟୋ ଉଠେଇ ଚାଲିଛନ୍ତି। ଏଠି ଦେଖନ୍ତୁ, ପଏନସେଟିଆଟା କେତେ ସୁନ୍ଦର କଲର ଅଛି, ୟେଲୋଇସ୍ କଲରରେ, ପତ୍ରଟା ଫୁଲ ପରିକା ପୁରା ଦେଖାଯାଉଛି, ଏତେ ସୁନ୍ଦର ଫୁଲ। ମଝିରେ ଜରବେରା ସବୁ ରହିଛି ଆଉ କ୍ରିସାନ୍ଥେମମ୍ ତ ଚାରିଆଡ଼େ ଭର୍ତ୍ତି। ପଏନସେଟିଆ ଏଠି ଦେଖନ୍ତୁ, ଡାର୍କ ରେଡ୍ ପଏନସେଟିଆ ବହୁତ ହି ସୁନ୍ଦର। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ସଜା ହେଇଛି। ଏଠି ଷ୍ଟେଜଟା ଆସିଗଲା, ତ ଏଇ ଜାଗାରେ ଗୀତ ଚାଲିଛି, ତ ମୁଁ ଏଇ ଜାଗାଟା ଟିକେ ମ୍ୟୁଟ୍ କରିଦେଇଛି।
ଯାହାଫଳରେ ଏତେ କପିରାଇଟ୍ ନ ଲାଗିଯାଉ ବାସ୍। ଏଠି ଦେଖନ୍ତୁ ସାଲଭିଆ, ଏଠି ପୁଣି ଗେଣ୍ଡୁ ଆସିଗଲା। ଆଉ ସାମ୍ନାରେ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ମଧ୍ୟ ବହୁତ ସୁନ୍ଦର ପରିବେଶ କ୍ରିଏଟ୍ କରୁଛି। ତାର ଶବ୍ଦ, ପାଣିର ଶବ୍ଦ ଆହୁରି ବଢ଼ିଆ ଲାଗୁଛି। ସାମ୍ନାରେ ଦେଖନ୍ତୁ, ଏଠି ଗୋଟେ ଡଲ୍ ଅଛି, ଯୋଉଟାକି ଅର୍କିଡ୍ ଫ୍ଲାୱାରରେ ପୁରା ତିଆରି ହେଇଛି। ଦେଖନ୍ତୁ, ଅର୍କିଡ୍ ଫ୍ଲାୱାରରେ ପୁରା ଡଲ୍ଟା ତିଆରି ହେଇଛି। ତ ଲୋକ ପୁରା ଭିଡ଼ ଜମିକି ରହିଛନ୍ତି ଏଠି ଫଟୋ ଉଠେଇବା ପାଇଁ ଅର୍କିଡ୍ ଡଲ୍ ସହିତ। ତ ବହୁତ ସୁନ୍ଦର ଅର୍କିଡ୍ ଫ୍ଲାୱାର୍ସ, ବହୁତ ଫୁଲ ଲାଗିଛି। ଦେଖନ୍ତୁ, ବ୍ୟୁଟିଫୁଲ୍ ଅର୍କିଡ୍ ଫ୍ଲାୱାର୍ସ। ଆଉ ଏତେ ସତେଜ ରହିଛି, ପାଣି ସବୁବେଳେ ସ୍ପ୍ରିଙ୍କଲ୍ କରାହେଉଛି ୟା ଉପରେ, ଯାହାଫଳରେ ଏ ଫୁଲ ବହୁତ ବଢ଼ିଆ ରହିଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗାର୍ଡେନ ତିଆରି କରାହେଇଛି ଖାଲି କୁଣ୍ଡ ରଖିକି। ଦେଖନ୍ତୁ, କୁଣ୍ଡରେ ସବୁ ଗଛ ଲାଗିଛି, ବଡ଼ ବଡ଼ 12 ଇଞ୍ଚିଆ କୁଣ୍ଡ। ଆଉ ଏଠି ଦେଖନ୍ତୁ, କଟ୍ ଫ୍ଲାୱାର ସେକ୍ସନ୍ ଆସିଗଲା। କଟ୍ ଫ୍ଲାୱାର ସେଠି ରହିଛି। ଏଠି ଦେଖିବା ଚାଲନ୍ତୁ କ'ଣ କ'ଣ ଫୁଲ ସବୁ ରହିଛି ୟା ଭିତରେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲେ। ଆଉ ଦେଖନ୍ତୁ ଗହଳି, କେତେ ଲୋକ। ଏଠି ଆସିଗଲା ଖାଲି ଗୋଲାପ, ଭେରାଇଟିଜ୍ ଅଫ୍ ଗୋଲାପର କଟ୍ ଷ୍ଟିକ୍ସ ରହିଛି। ବହୁତ ଭିଡ଼, ଯାହାଫଳରେ କ୍ୟାମେରା ସାମ୍ନାରେ ଲୋକ ଆସି ହିଁ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଗ୍ଲାଡିଓଲସ୍। ଏଠି ଦେଖନ୍ତୁ ଗୋଲାପ, ବହୁତ ସୁନ୍ଦର ଗୋଲାପ। ସମସ୍ତେ ବ୍ୟସ୍ତ ଅଛନ୍ତି ଭିଡ଼ିଓ କରିବାରେ, ଫଟୋ ଉଠେଇବାରେ। ତ ତା ଭିତରେ ଭିତରେ ପଶିକି ଟିକେ ମୁଁ କିଛି ବାସ୍ ଭିଜିଟ୍ କରିନେଇଛି, ରେକର୍ଡ଼ କରିନେଇଛି, କ୍ୟାପଚର୍ କରିବା କଥା ଟିକେ ଖାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ। ତ ଆମେ ଏବେ ବାହାରି ଆସିଲେ। ଆଉ ଏଠି ଦେଖନ୍ତୁ, ବିଭିନ୍ନ କମ୍ପାନୀ, ବିଭିନ୍ନ ୟୁନିଭର୍ସିଟିରୁ ମଧ୍ୟ କିଛି ଏମିତି ଆସିକି ସବୁ ନିଜ ନିଜର ଗଛ ରଖିକିରି ସଜେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଫୁଲ। ଏଠି ଦେଖନ୍ତୁ, ଯେଉଁ କ୍ୟାବେଜ ଫ୍ଲାୱାର, ଯେଉଁ ଆମର ଅର୍ଣ୍ଣାମେଣ୍ଟାଲ। ଯୁଆଡ଼େ ଦେଖିବେ କେବଳ ଖାଲି ଫୁଲ ହିଁ ଫୁଲ, ଫୁଲ ହିଁ ଫୁଲ। ଆଉ ବାସ୍ନା ଯେ ବହୁତ ସୁନ୍ଦର ବାସ୍ନା ମଧ୍ୟ। ଚାରିଆଡ଼େ ଖାଲି ଫୁଲ। ସବୁତକ କୁଣ୍ଡରେ ରଖାହେଇଛି। ଗୋଟେ ସବୁଠୁ ଭଲ କଥା ଯେ ସବୁ କୁଣ୍ଡ ଗୁଡ଼ିକ ଆରେଞ୍ଜ କରାହେଇଛି। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ଡାଲିଆ ପଛ ରୋରେ ରହିଛି। ବହୁତ ସୁନ୍ଦର ସୁନ୍ଦର ଡାଲିଆ, ବଡ଼ ବଡ଼ ଡାଲିଆ ପୁରା ଫୁଟିଛି। ଆଉ ସାଲଭିଆ, ଗେଣ୍ଡୁ। ଆଉ ଏଠି ପଏନସେଟିଆ ସବୁ ରହିଛି, ବହୁତ ସୁନ୍ଦର ପଏନସେଟିଆ, କଲରଫୁଲ ଲାଇଟ୍ ପିଙ୍କର ପଏନସେଟିଆ ଥିଲା। ଏଠି କ୍ରୋଟନ୍ ରହିଛି, ପାମ୍ ରହିଛି। ଏଠି ପୁଣି ଆସିଥିଲା ଆମର ଡାଲିଆ। ଯିଏ ପ୍ଲାଣ୍ଟ ଲଭର ହେଇଥିବ, ସେ ନିଶ୍ଚିତ ଏଇ ଜାଗାକୁ ଥରେ ଯାଇକି ଭିଜିଟ୍ କରିବାକୁ ପସନ୍ଦ କରିବ, ଚାହିଁବ। ଆଉ ଯିଏ ପ୍ଲାଣ୍ଟ ଲଭର ନୁହେଁ, ସିଏ ମଧ୍ୟ ଯିବ, କାହିଁକିନା ସେଠି ଫଟୋ ଉଠେଇବେ, କିଛି ଭିଡ଼ିଓସ୍ ତିଆରି କରିବେ, ନିଜ ନିଜର ଭିଡ଼ିଓସ୍ ତିଆରି କରିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି ଡାଲିଆ, ଏକଦମ ମନ ମତାଣିଆ କଲର୍ଟା, ଗାଜର କଲର୍ର ପୁରା। ଚାରିଆଡ଼େ।
ବେଶୀ ଗଛକୁ ହିଁ ଦେଖେଇବି, ତଥାପି କେତେ ଜାଗାରେ ଲୋକ ଆସିଯାଇଛନ୍ତି, ତ ସେଇଟାକୁ ଆଉ ଆଭଏଡ଼ କରି ହେଇନି ବହୁତ ଜାଗାରେ। ଏଠି ଡକ୍ ଫ୍ଲାୱାର ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଫକ୍ସଗମ୍, ଏଇଠି କିଛି ଆଗେଭ୍। ଏଠି ଦେଖନ୍ତୁ, ଏଇଟା ଗୋଟେ ଫୁଲର କଇଁଛ ତିଆରି ହେଇଛି। ତାପରେ ଆଗକୁ କିଛି ଫୁଲ କରିଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ଏଠି ଗୋଟେ ଧଳା କ୍ରୋକୋଡାଇଲ ହେଇଛି, ସେଇଟା ବହୁତ ସୁନ୍ଦର। ଦେଖିବା ସେଠି ପର୍ଯ୍ୟନ୍ତ ଯାଇପାରୁଛି କି ନାହିଁ। ଆଉ ଏଇଠି ଗୋଟେ ଜଗନ୍ନାଥ ତିଆରି କରାହେଇଛି। ତା ଚାରିପଟେ ମଧ୍ୟ କିଛି ଗଛ ରହିଛି, ବୋଧହୁଏ ଡାଏନ୍ଥସ୍ ସବୁ ରହିଛି। ଏଠି ପେଞ୍ଜି ରହିଛି। ଦେଖନ୍ତୁ, ଏଇଟା ହେଲା ଏପଟେ କଇଁଛଟା ଅଛି ଲେଫ୍ଟ ସାଇଡରେ, ରାଇଟ୍ ସାଇଡରେ। ଏଠି ଗୋଟେ କୁମ୍ଭୀର କରାହେଇଛି, ଯୋଉଟାକି ପୁରା ଧଳା ଫୁଲରେ କରାହେଇଛି। ପୁରାପୁରି କ୍ୟାପଚର କରି ହେଇନି ବୋଧେ। ଲୋକ ଏଇଠି ହେଲା କୁମ୍ଭୀର, ଧଳା କୁମ୍ଭୀରଟା କରାହେଇଛି, କେତେ ସୁନ୍ଦର ଭାବରେ କରାହେଇଛି ଫୁଲରେ। ଏଠି ଗୋଟେ ବୀଣା କରାହେଇଛି, ବୋଗନଭେଲିଆ, କେତେ ସୁନ୍ଦର ବୋଗନଭେଲିଆ। ଏଠି ଗୋଟେ ବୋଇତଟେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଇତ ହେଇଛି। ତା ଚାରିପଟେ ଗଛ ସବୁ ରହିଛି, କେତେ ସୁନ୍ଦର ଭାବରେ ଫୁଲ ଗଛ। ବୋଇତର ଅଧା ତାର ପଙ୍ଖ ଯୋଉଟା ହେଇଛି ସେଟା ଅର୍କିଡରେ ହେଇଛି, ସାମ୍ନାଟା ପୁରା ଗେଣ୍ଡୁରେ ହେଇଛି। ସାମ୍ନାରେ କେତେ ଗଛ ଲାଗିଛି ଦେଖନ୍ତୁ, ବହୁତ ସାରା ଗଛ। ତ ଏମିତି ଗେଟ୍ ପରିକା କରାହେଇଛି, ଗେଟ୍ କରିକି କିଛି ଏଣ୍ଟ୍ରାନ୍ସରେ ତା ଭିତରେ ମଧ୍ୟ ଦେଖନ୍ତୁ, ଚାରିଆଡ଼େ ତ ଖାଲି ଫୁଲ ହିଁ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଏକଦମ। ଆପଣ ଗଲେ ସେଠି ଯଦି ଆପଣ ଡିପ୍ରେସନରେ ଥିବେ ନା, ସେଠି ପୁରାପୁରି ଆପଣଙ୍କ ମୁଡ୍ ପୁରା ବଢ଼ିଆ ହେଇଯିବ। ଏତେ ସୁନ୍ଦର ପରିବେଶ, ବ୍ୟୁଟିଫୁଲ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ ଜଣେଇବେ, କମେଣ୍ଟ କରିବେ ନିହାତି। ଆଉ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଫୁଲ ପ୍ରେମୀ ଥିବେ ସେମାନେ ତ ନିଶ୍ଚିତ ଦେଖିବେ ହିଁ, କାହିଁକିନା ଆଗକୁ ବହୁତ ହିଁ ଆହୁରି କିଛି ଅଛି ଦେଖିବାକୁ। ଯେତେ ସନ୍ଧ୍ୟା ହେଇ ଚାଲିଛି ସେତେ ଲୋକ ଅଧିକ ହେଇ ଚାଲିଛନ୍ତି। ଆଉ ଷ୍ଟେଜରେ ମଧ୍ୟ ଗୀତ ବୋଲା ହେଉଛି, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଖାଇବା ଷ୍ଟଲ୍ ମଧ୍ୟ ଲାଗିଛି। ଆଉ ଯଦି ଆପଣମାନେ ଚାହିଁବେ ସେଠୁ ଗଛର ଚାରା ମଧ୍ୟ ଆଣିପାରିବେ। ଆଉ ବିଭିନ୍ନ ପ୍ରକାର ଗଛ ମଧ୍ୟ ମିଳୁଛି। ଗାର୍ଡେନିଂ ପାଇଁ କିଛି ପଟ୍ସ, କମ୍ପୋଷ୍ଟ ଏସବୁର ମଧ୍ୟ ବ୍ୟବସ୍ଥା ଅଛି ସେଠି। ତ ଆପଣମାନେ ଚାହିଁଲେ ତାକୁ ସୁଲଭ ଦରରେ ଆଣିପାରିବେ। ବ୍ୟୁଟିଫୁଲ ପୁରା। ଆଉ ଏଇଠି ଏ ସେକ୍ସନରେ ଆସିଗଲେ ଆମେ ଦେଖିବା ଏଗୁଡ଼ିକ ପୁରାପୁରି ହ୍ୟାଙ୍ଗିଙ୍ଗସ୍। ଏବେ ସନ୍ଧ୍ୟା ହେଇଯାଇଛି ପୁରାପୁରି, ଆଉ ତ ଟିକେ ଲାଇଟ୍ କମ୍ ହେଇଗଲାଣି, ସନଲାଇଟ୍ କମ୍ ହେଇଗଲାଣି। ତଥାପି ଦେଖନ୍ତୁ ହ୍ୟାଙ୍ଗିଙ୍ଗସ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ସେମାନେ ପୁରାପୁରି ଆରେଞ୍ଜ କରିକି ରଖିଛନ୍ତି ଗୁଡ଼ିକ। କଲରଫୁଲ୍ ପଟ୍ସ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତଳେ ମଧ୍ୟ ବହୁତ ଗଛ ରହିଛି ଆଉ ସମସ୍ତେ ଯିଏ ଯାହାର ଫଟୋ ଉଠେଇବାରେ ଲାଗିଛନ୍ତି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଫୁଲ ଏକକାଳୀନ ଦେଖିବା ଅସମ୍ଭବ କହିଲେ ଚଳେ। ତେଣୁକରି ଏମିତି ଗୋଟେ ଶୋ ଯଦି ଅର୍ଗାନାଇଜ କୋଉଠି ହେଇଛି, ତାହେଲେ ନିଶ୍ଚିତ ଯାଇକି ସେଠି ନିଜର ସ୍ମୃତି ପାଇଁ କିଛି ଫଟୋସ୍ ତ ରଖିବା ହିଁ କଥା।
ତା ସହିତ ଫ୍ଲାୱାର ସପ୍ ବି ଲାଗିଛି, ଷ୍ଟଲ୍ ଲାଗିଛି। ଯେଉଁ ଫୁଲ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଠୁ କିଣିକି ନେଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ
ଦେଖନ୍ତୁ, ଇମ୍ପେସେନ୍ସ ଏଠି ଦେଖିବାକୁ ମିଳିବ। ବହୁତ ସୁନ୍ଦର ଭାବରେ ଇମ୍ପେସେନ୍ସ ଗୁଡ଼ିକ ହେଇଛି। ପିଙ୍କ କଲର ଇମ୍ପେସେନ୍ସଟା ବହୁତ ସୁନ୍ଦର ଦେଖାଯାଉଛି। ରାନୀ କଲରର ଯୋଉଟା ଅଛି, ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଡାର୍କ କଲରର, ଡାର୍କ ଅରେଞ୍ଜ। ଏଠି ଆସିଗଲା ଆମର ପିଟୁନିଆ। ଏଠି କିଛି ଡାଲିଆ, ଡବଲ ସେଡ୍ର ମଧ୍ୟ ଇମ୍ପେସେନ୍ସ ବହୁତ ସୁନ୍ଦର ଦେଖାଯାଉଛି ଏଠି। ଡାଲିଆ ଗୁଡ଼ିକ ପୁରା ମନ ନେଇଯାଉଛି ପୁରାପୁରି, ଏତେ ସୁନ୍ଦର ଦେଖାଯାଉଛି। ସ୍ନେକ୍ ପ୍ଲାଣ୍ଟସ୍ ଗୁଡ଼ିକ ବର୍ଡର ପରିକା ରହିଛି ଏଠି। ଏଠି ଦେଖନ୍ତୁ ଟୋରେନିଆ, ଟୋରେନିଆର କେତେ ଭେରାଇଟି ଏଠି ଦେଖନ୍ତୁ, ଲାଇଟ୍ କଲରରେ କକ୍ସକମ୍। ଏଠି ଡାଏନ୍ଥସ୍ ଗୁଡ଼ିକ। ଏଠି ଦେଖନ୍ତୁ ସ୍ନୋବଲ୍ ଭେରାଇଟି। ସ୍ନୋବଲ୍ର ଯେଉଁ କ୍ରିସାନ୍ଥେମମ୍, ସେ ବହୁତ ସୁନ୍ଦର ଦେଖାଯାଏ, ବହୁତ ବଡ଼ ବଡ଼ ଫୁଲ ହେଇଥାଏ।
11 ତାରିଖ ଶେଷ ହେବ।
ଏଠି ଦେଖନ୍ତୁ, ଆମେ ଆସିକିନା ଅର୍କିଡ ହାଉସରେ, ଅର୍କିଡ ହାଉସର ପୁରା ଗୋଟେ ହାଉସ୍ କରାହେଇଛି, ଯୋଉଠିକି ଦେଖନ୍ତୁ ଲେଖା ହେଇଛି ଏଠି ରିଜନାଲ ପ୍ଲାଣ୍ଟ
ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ଲାଣ୍ଟ ବଜାର ଦୁଇ ଜାଗାରେ ହେଇଛି। ଗୋଟେ କଟ୍ ଫ୍ଲାୱାର ସେକ୍ସନ ପଛପଟେ, ଆଉ ଗୋଟେ
ପରଫର୍ମାନ୍ସ। ଏଠି ଦେଖନ୍ତୁ, କେତେ ସୁନ୍ଦର ଅର୍କିଡର ଗୋଟେ ସ୍ତମ୍ଭ କରାହେଇଛି, ପୁରାପୁରି
ପ୍ଲାଣ୍ଟ ଲଭର ଆସୋସିଏସନ। ଦୀର୍ଘ 38 ବର୍ଷ ହେଲା ଭୁବନେଶ୍ୱରରେ ଫ୍ଲାୱାର ଶୋର ଆୟୋଜନ କରିଆସୁଛି।
ବ୍ୟାମ୍ବୋର ହାଉସ୍ କରାହେଇଛି, ଟେଣ୍ଟ ଟାଇପର ହାଉସ୍ କରାହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ତଳେ ମଧ୍ୟ ଏଠି ଅର୍କିଡ୍ସ ରହିଛି।
ଯେଉଁମାନେ ଆମର ପ୍ଲାଣ୍ଟ ମେମ୍ବର ମାନେ ଅଛନ୍ତି, ଏହି ଫ୍ଲାୱାର ଶୋରେ ନେଇଯାଆନ୍ତୁ।
ଅର୍କିଡ ଗୁଡ଼ିକ ମଧ୍ୟ ଏଠି ମିଳୁଥିଲା, ଚେର ବାଲା ପୁରାପୁରି ଅର୍କିଡ୍ସ ମିଳୁଥିଲା।
ଆଉ ଯେଉଁମାନେ ପିଲାମାନେ ଯେଉଁମାନେ
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅର୍କିଡ୍ସ। ଆପଣମାନେ ଚାହିଁଲେ ଏଠୁ ଅର୍କିଡ୍ସ ନେଇପାରିବେ। ଏଇଟା ଆସିଗଲା ଆମର ବୋନସାଇ ସେକ୍ସନ, ଯୋଉଠି ବହୁତ ବଢ଼ିଆ ପୁରୁଣା ବୋନସାଇ ଗଛ ଦେଖିବାକୁ ମିଳୁଛି, ଫାଇକସର bonsai.
Plant Association, Plant Lovers Association in collaboration with Odisha Rose Society.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫାଇକସର ବୋନସାଇ ହେଇଛି।
8 ତାରିଖରୁ ଏହି ଫ୍ଲାୱାର ଶୋ
ଏଇ ଗଛର କଟିଂ ମୁଁ ମଧ୍ୟ ରଖିଛି ତାକୁ ବୋନସାଇ କରିବା ପାଇଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜଙ୍ଗଲ ମନ୍ତ୍ରୀ, ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ।
ଦେଖିବା ଦେଖିବା କେମିତି ହେବ।
11 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି ଶୋ ଖୋଲା ରହିବ।
ଏଇଟା ଗୋଟେ ଆଡେନିୟମ,
ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ।
ଓସ୍ତ ଗଛର ଗୋଟେ ବୋନସାଇ।
ଫ୍ଲାୱାର ଶୋ ଭିତରେ ବଗିଚା ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଏଥିରେ ପାଇବେ। ଯାହା ଯାହା ବଗିଚା ପାଇଁ ଆବଶ୍ୟକ ଉପକରଣ ସବୁ ଜିନିଷ ଏଠି ଉପଲବ୍ଧ।
ଦେଖନ୍ତୁ, ବୋନସାଇ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଛୋଟ ଛୋଟ ପଟରେ ବଡ଼ ବଡ଼ ଗଛର ଛୋଟ ଭେରାଇଟି, ଛୋଟ ରୂପ ଦେଖ।
କଟ୍ ଫ୍ଲାୱାର ସେକ୍ସନ, ଆଉ ଗୋଟେ ପ୍ଲାଣ୍ଟ ବଜାର, ଫୁଡ ବଜାର ଅଛି। ତେଣୁ ଯାଇକି ନେଉଛନ୍ତି। ତେଣୁ 11 ତାରିଖ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ଫ୍ଲାୱାର ଶୋ। ପ୍ଲାଣ୍ଟ 38 ବର୍ଷ ହେଲା ଭୁବନେଶ୍ୱରରେ ଆୟୋଜନରେ
ବହୁତ ଗୁଡ଼ିଏ ବୋନସାଇ ଗଛ ଆସିଛି। ଏଠି କିଛି କ୍ୟାକ୍ଟସ୍ ମଧ୍ୟ ରହିଛି। ତେବେ କ୍ୟାକ୍ଟସ୍ ହାଉସ୍ ମଧ୍ୟ ଗୋଟେ ରହିଥିଲା, ମୁଁ ସେଠିକି ଆଉ ଯାଇପାରିନି।
ପେଣ୍ଟିଂ କମ୍ପିଟିସନ ବିଭିନ୍ନ ସେମିନାର ସବୁ ଆୟୋଜନ କରାଯାଉଛି।
ବିଭିନ୍ନ ପ୍ରକାର କ୍ୟାକ୍ଟସ୍, କିଛି ସକୁଲେଣ୍ଟସ୍ ମଧ୍ୟ ରହିଛି।
ନିଜକୁ ସାମିଲ କରିବାକୁ ଚାହାନ୍ତି।
ଏଠି ଗଛ ଗୁଡ଼ିକ କାଟିକିରି କେତେ ସୁନ୍ଦର ସେପ୍ ଦିଆହେଇଛି, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି ଗଛ ଗୁଡ଼ିକର ସେପ୍।
ଫ୍ଲାୱାର ଶୋରେ ବ୍ୟକ୍ତିଗତ ବିଭାଗରେ 85, 85।
ଆଉ ଗିଫ୍ଟ ତରଫରୁ ବୋଧେ ଏଇଟା ହେଇଛି, ଯେହେତୁ ଲେଖା ହେଇଛି ଗିଫ୍ଟ ଫର୍ଷ୍ଟ ଲେଖା ହେଇଛି। ଆଉ ପାଣିର ଗୋଟେ ମଧ୍ୟ ସେକ୍ସନ କରାହେଇଛି। ପିଲାମାନେ ଖୁସିରେ ଖେଳୁଛନ୍ତି ବୁଲିକିରି ୟା ଭିତରେ, ପାର୍କ ଖୋଲିଲା ପରିକା। ବିଭିନ୍ନ ପ୍ରକାର ଫୁଲ ଦେଖନ୍ତୁ ଏଠି, ବହୁତ ସୁନ୍ଦର ସୁନ୍ଦର ଗଛ ରହିଛି। ଆଉ ଏଠି ପୁଣି ଲିଲିୟମ ଆସିଯାଇଛି, କେତେ ସୁନ୍ଦର। ଏଇଟା ଲିଲିୟମ ନା ଏସିଆଟିକ୍ ଲିଲି, ଟିକେ ମୋତେ ଜଣେଇବେ। ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ରହିଛି, ସୁନ୍ଦର ସୁନ୍ଦର, ଆଖିର ଜମା ଯାଉନାହିଁ, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରାହେଇଛି, ବିଭିନ୍ନ ସେପ୍ ଦିଆହେଇଛି। ଖାଲି କୁଣ୍ଡରେ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ବହୁତ ଚେଷ୍ଟା କରୁଛି ଯେ ଲୋକମାନେ କେମିତି କ୍ୟାମେରା ଆଗକୁ ନ ଆସନ୍ତୁ, ତଥାପି ଦେଖନ୍ତୁ କେଡ଼େ ବଢ଼ିଆ ଲାଗୁଛି। ଏଠି ଗୋଟେ ହାର୍ଟ ସେପ୍ କରାହେଇଛି, କିଛି ଗ୍ରାସ୍ ମଧ୍ୟ ଏଠି ଅଛି, ଯାହାଫଳରେ ହାର୍ଟ ସେପ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଜାଗାରେ ଦେଖନ୍ତୁ ଜଗନ୍ନାଥଙ୍କର ରଥ ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଅଛନ୍ତି ୟା ଭିତରେ। ତ ଏଠି ଦେଖନ୍ତୁ ସାମ୍ନାରେ ଗୋଟେ ଅରୁଣ ସ୍ତମ୍ଭ ବି କରାହେଇଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ସାମ୍ନାରେ ଗୋଟେ କ'ଣ ଚଉରା ପରିକା ଗୋଟେ କ'ଣ ଦେଖାଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଆରେଞ୍ଜ କରାହେଇଛି। ଆଉ ସନ୍ଧ୍ୟା ହେଇଗଲାଣି ତ ଲାଇଟ୍ ବି ଲାଗିଗଲାଣି ଗୋଟେ ଗୋଟେ ଜାଗାରେ। ଆଉ ଷ୍ଟେଜରେ ଗୀତ ଚାଲିଛି, ତାକୁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଲୋକମାନେ ଯିଏ ଯାହାର ଫଟୋ ଉଠାଉଛନ୍ତି, ସେଲ୍ଫିସ୍ ନେଉଛନ୍ତି, ଭିଡ଼ିଓସ୍ ବନାଉଛନ୍ତି। ଆଉ ବର୍ତ୍ତମାନ ହେଇଗଲା ଆମର ଫେରିବାର ସମୟ। ତ ଆସିବା ସମୟଟା ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ଭାବରେ ଗ୍ରୀନିସ୍ ଲାଇଟ୍ ଚାଲିଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଏକ ନୂଆ ଭିଡ଼ିଓ।